ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କ୍ଷେତ୍ରସ୍ୟ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ବିଚାର କରିବା ପ୍ରଥମ ଆଜିର ପଞ୍ଚାଙ୍ଗ ଏବଂ ତାପରେ ବିଚାର କରିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ, ବାର ହେଉଛି ଗୁରୁବାର ଏବଂ ତିଥି ହେଉଛି ଷଷ୍ଠୀ। ଷଷ୍ଠୀ କେତେ ସମୟ ଅଛି? ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି, ତାପରେ ସପ୍ତମୀ ଆରମ୍ଭ। ମୀନାଚନ୍ଦ୍ର ଦିନ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ରେବତୀ ନକ୍ଷତ୍ର ମଧ୍ୟ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ତୁଳା ଏବଂ କୁମ୍ଭ ରାଶିରେ ଆଜି ହେଉଛି ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯାନବାହନ ପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକ। ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ଧନୁରାଶି ପୁରୁଷ, ଯେଉଁମାନେ ପୁରୁଷ ଲୋକ ଧନୁରାଶି ଏବଂ ଯେଉଁମାନେ ମହିଳା ଲୋକ ତୁଳା ରାଶି, ଧନୁରାଶି ଏବଂ ତୁଳା ରାଶି, ଧନୁରାଶି ପୁରୁଷ, ତୁଳାରାଶି ମହିଳାଙ୍କର ଘାତଚନ୍ଦ୍ର। ଯେହେତୁ ଘାତଚନ୍ଦ୍ର ମଧ୍ୟ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଆଜିର ସୂର୍ଯ୍ୟ ଉଦୟ ଜାଣିବା। 5 ଘଣ୍ଟା 27 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ବିଚାର କରିବା ଆଜି ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଆଜି ଅମୃତବେଳା ଦିନ 8 ଘଣ୍ଟା 1 ମିନିଟ୍ ମଧ୍ୟ, ଦିନ 10 ଘଣ୍ଟା 34 ମିନିଟ୍ରୁ ଦିନ 1 ଘଣ୍ଟା 7 ମିନିଟ୍ ମଧ୍ୟ ଅମୃତବେଳା ଶୁଭ ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଟିପ୍ସ ନେବା। ଆଜିର ଗୋଟେ ମହତ୍ୱପୂର୍ଣ୍ଣ କଥା ଆପଣ ମନେ ରଖନ୍ତୁ, କେତେବେଳେ କ'ଣ ତ୍ୟାଗ କରିବା ଉଚିତ, ଯେଉଁଟାକି ଆମ ପାଇଁ, ଆମ ଶରୀର ପାଇଁ ମଧ୍ୟ ଭଲ ଏବଂ ସମାଜ ପାଇଁ ଭଲ, ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଦେବଭକ୍ତି ପାଇଁ ମଧ୍ୟ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପଡ଼ିବ। କ'ଣ ତ୍ୟାଗ କରିବ କେତେବେଳେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାକୁ ତ୍ୟାଗ କରିବ। ତ୍ରିସନ୍ଧ୍ୟା ବେଳେ ଆଳସ୍ୟ ତ୍ୟାଗ କରିବ, ତ ଶୋଇବନି, ସନ୍ଧ୍ୟା ସମୟରେ ଶୋଇବ ନାହିଁ, ଆଳସ୍ୟ ତ୍ୟାଗ କରିବା ଉଚିତ। ପିତା ମାତାଙ୍କ ପ୍ରତି ଅବହେଳା ତ୍ୟାଗ କରିବା ଉଚିତ। ପିତାମାତାଙ୍କୁ କେବେ ବି ଅବହେଳା କରିବ ନାହିଁ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବା ଉଚିତ। ଲୋଭ, ଆମେ ଖାଦ୍ୟ ଯେଉଁ ଖାଉଛେ, ଯେଉଁ ଲୋଭ ହେଉଛି, ସେ ଯୋଗୁଁ ହିଁ ବେମାରୀ ହେଉଛି, ସେଇ ଯୋଗୁଁ ହିଁ ଶରୀର ରୋଗାକ୍ରାନ୍ତ ହେଉଛି। ଯେଉଁ ଫାଷ୍ଟଫୁଡ଼ ବିଭିନ୍ନ ପ୍ରକାର ଆଇଟମ୍, ଅଖାଦ୍ୟ ଭୋଜନ, କୁଖାଦ୍ୟ ଭୋଜନ ଆମେ ଯେଉଁ ଖାଉଛେ, ତାରି ପାଇଁ ହିଁ ରୋଗର କାରଣ। ଖାଦ୍ୟ ପ୍ରତି କେବେ ଲାଳସା ରଖିବ ନାହିଁ, ଲୋଭ ରଖିବ ନାହିଁ ଖାଦ୍ୟ ପ୍ରତି, କେବେ ବି ଜୀବନରେ ରୋଗ ହେବନି। ଏବଂ ମୃତ୍ୟୁ ପରେ ମୃତ୍ୟୁରେ ଶୋକ ତ୍ୟାଗ କରିବା ଉଚିତ। ମଣିଷ ଜନ୍ମ ହେଇଛି, ମରିବ ନିଶ୍ଚିତ। ତେଣୁକରି ଏଇଟା ହେଲା ମୁଖ୍ୟ ଜିନିଷ। ନ୍ୟାୟ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନେ ଭୟ ତ୍ୟାଗ କରିବା ଉଚିତ। ଗୋଟେ ଯଦି ପ୍ରକୃତ ନ୍ୟାୟରେ ତୁମ ଡକରା ହେଇଛି କି ତୁମେ ସାକ୍ଷୀ ଦେବାକୁ ଯାଉଛ, ସେଥିପାଇଁ ଭୟ କରିବ ନାହିଁ, ସେଠି ସତ୍ କଥା ହିଁ କହିବ। ଭୟ ତ୍ୟାଗ କରିବା ଉଚିତ। ଏବଂ ପୂଜା କଲାବେଳେ ଠାକୁରଙ୍କୁ ଯେତେବେଳେ ଡାକୁଛନ୍ତି, ଭଗବାନଙ୍କୁ ଡାକନ୍ତି, ମୋ ପୁଅ ଦେହ କେମିତି ଭଲ ହେଇଯାଉ, ମୋ ଝିଅ ଦେହ କେମିତି ଭଲ ହେଇଯାଉ, ମୋ ପୁଅ ଭଲ ପାଠ ପଢ଼ୁ, ମୋ ଝିଅ ଭଲ ପାଠ ପଢ଼ୁ, ମୋ ସ୍ତ୍ରୀକି ଭଲ ରଖ, ମୋତେ ଧନ ଦିଅ, ଅର୍ଥ ଦିଅ, ମୋ ରୋଗ ଭଲ କରିଦିଅ। ଭଗବାନଙ୍କ ପାଖରେ କେତେବେଳେ ବି ଲାଳସା ରଖିବନି, କାମନା ରଖିବନି, ମୁଁ ଏ ଜିନିଷଟା ପାଇବି ଆଶା କରିଛି। ଭଗବାନ ମୁଣ୍ଡିଆ ମାରେ ଯଦି ନହେଲା, ଭଗବାନ ଭୁଲ, ଭଗବାନ ମିଥ୍ୟା, ମୁଁ ଏତେ ଡାକିଛି, ଏତେ କଥା ମୋ କଥା ଶୁଣିଲେନି, ମୋର ଅସୁବିଧା ହେଲା, ଏଇଆ ହେଲା, ମୁଁ ଆଉ ସେ ଭଗବାନ ମନ୍ଦିରକୁ ଯିବିନି। ଏଇଟା ଭୁଲ। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛ, ଭକ୍ତି କରୁଛ, ଡାକୁଛ, ଭଗବାନ ନିଶ୍ଚିନ୍ତ ଶୁଣିବେ। କେବେ କାମନାରେ ଡାକନି, ନିଜ ପାଇଁ ଡାକନି, ବିଶ୍ୱର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ। ତା ଭିତରେ ତମେ ବି ଅଛ, ସମସ୍ତଙ୍କର ମଙ୍ଗଳ ହେବ। ଭଗବାନଙ୍କୁ ଯେତେବେଳେ ବି ଡାକିବ, କେତେବେଳେ ନିଜ ଭିତରେ କାମନା ରଖିବନି। ମୁଁ ମୋ ପାଇଁ ଡାକୁଛି, ମୁଁ ନିଜେ କେମିତି ଭଲ ରହିବି, ମୁଁ ଅର୍ଥ ରୋଜଗାର କରିବି, ଧନ ରୋଜଗାର କରିବି, କେବେ ଏଇଟା ମନ ଭିତରେ ରଖିବ ନାହିଁ। ତାହେଲେ ମଣିଷ ଜୀବନରେ ଏଇଟା ହେଲା ସତମାର୍ଗ। ମଣିଷ ଜୀବନରେ ନିଶ୍ଚିନ୍ତ କୌଣସି ଅସୁବିଧା ମଧ୍ୟ ହେବ ନାହିଁ, ଏତିକି ଜିନିଷ ଯଦି ଆପଣ ମାନି ଚଳିପାରିବେ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ଆଜି ବାର ହେଉଛି ଗୁରୁବାର। ଆରମ୍ଭ କରିବା ଗୁରୁବାରର ବୃହସ୍ପତିଙ୍କ ବାସ। ଆଜି ବୃହସ୍ପତିଙ୍କ ମହାଗ୍ରହ ଉପରେ ଟିକେ ଆଲୋଚନା କରିବା, ତାପରେ ମେଷ ରାଶି, ମୀନ ରାଶି ପର୍ଯ୍ୟନ୍ତ ରାଶି ବିଷୟରେ ଆଲୋଚନା କରିବା। ବୃହସ୍ପତି ମହାଗ୍ରହ ହେଉଛନ୍ତି କୋଷ୍ଠୀ ଭିତରେ, ଜାତକ ଭିତରେ ହେଉଛନ୍ତି ମନ୍ତ୍ରୀ, ଦେବତାଙ୍କ ଭିତରେ ହେଉଛି ନାରାୟଣ, ନାରାୟଣଙ୍କର ଅବତାର ହେଉଛନ୍ତି ବୃହସ୍ପତି ମହାଗ୍ରହ। ତେଣୁ ବୃହସ୍ପତି ମହାଗ୍ରହ ଏବଂ ଶନିଦେବ ଯଦି ଜାତକରେ ଠିକ୍ ଜାଗାରେ ଥିବେ, ଦୁଇଟି ଗ୍ରହ, ଅନ୍ୟତ୍ର କୌଣସି ଗ୍ରହ ମଧ୍ୟ ଆପଣଙ୍କର ଅସୁବିଧା କରିପାରିବେ ନାହିଁ। ମୁଖ୍ୟ ଜିନିଷ ସେ ଯେଉଁ ଆମ ଶାସ୍ତ୍ର ଲେଖିଲା, କିଂ କୁର୍ବନ୍ତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି। କିଂ କୁର୍ବନ୍ତି ଗ୍ରହ ସର୍ବେ ମାନେ ଅଲଗା ଗ୍ରହମାନେ କ୍ଷତି କରିପାରିବେ ଯଦି କେନ୍ଦ୍ରେ ବୃହସ୍ପତି। ଯଦି କେନ୍ଦ୍ରରେ ବୃହସ୍ପତି ଥାଆନ୍ତି, କୋଣରେ ଥାଆନ୍ତି। କେନ୍ଦ୍ର କିଏ? ଲଗ୍ନ ସ୍ଥାନ 1 ନମ୍ବର ଘର କେନ୍ଦ୍ର, 4 ନମ୍ବର ଘର କେନ୍ଦ୍ର, 7 ନମ୍ବର ଘର କେନ୍ଦ୍ର, ଇଏ ହେଲା କେନ୍ଦ୍ର ସ୍ଥାନ। ଦଶମ ଘର ବି କେନ୍ଦ୍ର। ତ୍ରିକୋଣ ସ୍ଥାନ କିଏ? ପଞ୍ଚମ ଏବଂ ନବମ, ଆକୁ ତ୍ରିକୋଣ ସ୍ଥାନ କୁହାଯାଏ। ତ୍ରିକୋଣ ଯଦି ଗୋଟେ ବୃହସ୍ପତି କେନ୍ଦ୍ର ସ୍ଥାନରେ ଥାଏ କିମ୍ବା ତ୍ରିକୋଣ ସ୍ଥାନରେ ଥାଏ, ପଞ୍ଚମ ଏବଂ ନବମ ତ୍ରିକୋଣ ସ୍ଥାନ, ତ୍ରିକୋଣ ସ୍ଥାନରେ ଯଦି ଥାଏ, ତା ଜୀବନରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଅସୁବିଧା ବି ତା ଜୀବନ ହେଇପାରେ। ଯଦି ବୃହସ୍ପତି ସାଙ୍ଗରେ ରବି ରହିଗଲେ, ଜାତକରେ ଏକ ଘରେ ବୃହସ୍ପତି ଯୁକ୍ତ ରବି ଅଛନ୍ତି, ଅନ୍ୟତ୍ର କୌଣସି ଗ୍ରହ ନାହାନ୍ତି, ରବି ବୃହସ୍ପତି ଏକାଠି ଅଛନ୍ତି ଗୋଟେ ଘରେ, ସେ ଯଦି କେନ୍ଦ୍ର ସ୍ଥାନ ହେଇଥାଉ କିମ୍ବା ତ୍ରିକୋଣ ସ୍ଥାନ ହେଇଥାଉ, ଏଠି ବୃହସ୍ପତି ଅସ୍ତ ହେଇଯିବ। ରବିଙ୍କ ସାଙ୍ଗରେ ଯେଉଁ ଗ୍ରହ ରହିବ ସେ ଗ୍ରହ ଅସ୍ତ ହେଇଯିବ, ଅର୍ଥାତ୍ ତା ପାୱାର ରହିବନି, ବୃହସ୍ପତିଙ୍କର ପାୱାର ହାନି ହେଇଯିବ। ତେଣୁ ଏ ସ୍ଥାନରେ ଯଦି ରବିଙ୍କ ସାଙ୍ଗରେ କୌଣସି ଜାଗାରେ ଯଦି ବୃହସ୍ପତି କାହାର ଜନ୍ମକୁଣ୍ଡଳୀରେ ଯଦି ଥାଏ, ତାହେଲେ ବୃହସ୍ପତି ସେଠି କିଛି କାର୍ଯ୍ୟ କରିପାରିବ ନାହିଁ। ସବୁ ଜିନିଷ ପାଇଁ ପ୍ରତିକାର ଅଛି, ଏତେ ଜିନିଷ ତ ଆଦେହରେ ବ୍ୟାଖ୍ୟା କରିହେବନି। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ପରିଲିଖିତ ହେବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ପରିଲିଖିତ ହେବ। ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପରିବାରରେ ଆନନ୍ଦ ଲାଗି ରହିବ। ସାଂସାରିକ ଜୀବନ ସୁଖମୟ ହେବ। ଆଜି ହସ ଉଲ୍ଲାସରେ ଦିନଟି କଟିବ। କିନ୍ତୁ ଶରୀର ପାଇଁ ଆଜି ଟିକେ ଆପଣ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଜି ଆପଣଙ୍କର ନିଶ୍ଚିନ୍ତ ଅଛି, ସେଥିପାଇଁ ମଧ୍ୟ ସତର୍କ ହେବା ନିହାତି ଆବଶ୍ୟକ। ଏବଂ ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଗୁରୁଜନମାନଙ୍କର ପରାମର୍ଶ, ଜ୍ଞାନୀ ଗୁଣୀମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଆଜି ଜୟଲାଭ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଠାକୁର ଘରେ ପୂଜା କଲା ସମୟରେ ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ମାରି ଦୂରଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହିଁ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଲାଭ କ୍ଷତି, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକ। ଏବଂ ବିଦ୍ୟାର୍ଥୀମାନେ ଆଜି ଭଲ ପାଠ ମଧ୍ୟ ପଢ଼ିବେ। କିନ୍ତୁ ଅଯଥା କିଛି ଖର୍ଚ୍ଚ ଆଜି ହୋଇପାରେ ଆପଣଙ୍କର, ଅଯଥା କିଛି ବ୍ୟୟ ହୋଇପାରେ। ମାନସିକ ଅଶାନ୍ତି ଟିକେ ଲାଗି ରହିବ। କୌଣସି ଲୋକଙ୍କ ଦ୍ୱାରା ଆପଣ ଆଜି ଫସି ଯାଇପାରନ୍ତି, ତାଙ୍କ ଦ୍ୱାରା ଆଜି ହରକତ ଏବଂ ହଇରାଣ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି ପେଟ ଜନିତ ସମସ୍ୟା, ମୁଣ୍ଡ ଜନିତ ସମସ୍ୟା କିଛି ହୋଇପାରେ, ତେଣୁକରି ସେଥିପାଇଁ ମଧ୍ୟ ସତର୍କ ହେବା ନିହାତି ଆବଶ୍ୟକ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ସୋଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭବାନ ହେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଆଜି ଉପକୃତ ହେବେ। କିନ୍ତୁ ଆଜି ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଲାଭବାନ ହେବେ। କିନ୍ତୁ ପରିଶ୍ରମ ଯେଉଁ ହେବ, ଶରୀର ଦେଖି ପରିଶ୍ରମ କରନ୍ତୁ, ନଚେତ ଆପଣଙ୍କ ଶରୀର ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଶରୀର ଦେଖି, ଶରୀର ଯେତିକି ଚାହୁଁଛି ସେତିକି ପରିଶ୍ରମ କରନ୍ତୁ। ଅଯଥା କଥା ଗପନ୍ତୁ ନାହିଁ। ଆପଣଙ୍କ କଥା ଉପରେ କାହା ସାଙ୍ଗରେ ମଧ୍ୟ ବିବାଦ ହୋଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ।
ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ଯାତ୍ରା କଲାବେଳେ ଘରର ବାହାର ପଟେ ବାମ ପଟେ ଗୋଟେ ପୂର୍ଣ୍ଣକୁମ୍ଭ ବସାନ୍ତୁ ଏବଂ ପୂର୍ଣ୍ଣକୁମ୍ଭକୁ ଦର୍ଶନ କରି ଯାଆନ୍ତୁ। କଳସ ଗଡ଼ି ବସାଇ ତାକୁ ଦର୍ଶନ କରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିଗ୍ରସ୍ତ ହୋଇପାରନ୍ତି, କିଛି ବିବାଦରେ ପଡ଼ିପାରନ୍ତି, କିଛି ଜିନିଷ ନଷ୍ଟ ହୋଇପାରେ, କିଛି ହଜିପାରେ, ମାନସିକ ଅଶାନ୍ତି ଦେଖାଦେବ। କିନ୍ତୁ ଆଜି ବାଦ ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ, କାହା ସଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। କିନ୍ତୁ ଆଜି ଆପଣଙ୍କୁ ଟିକେ ଜଗି ରଖି ଚଳିବା ଦରକାର। ଯାନବାହନ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ। ନିଜର ଆତ୍ମୀୟ ଲୋକ ଏବଂ ବନ୍ଧୁମାନେ, ନିଜର ପରିବାର ଲୋକ ମଧ୍ୟ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଫଳରେ କି ମାନସିକ ଅଶାନ୍ତି ବଢ଼ିବ। ତେଣୁ ଆପଣ ଟିକେ ମନକୁ ନକାରାତ୍ମକ ଚିନ୍ତା ମନ ଭିତରୁ କାଢ଼ି ସକାରାତ୍ମକ ଚିନ୍ତା ମନ ଭିତରେ ପୁରାନ୍ତୁ। ଧର୍ମପରାୟଣ ହୁଅନ୍ତୁ, ଦେବତାଙ୍କୁ ଭକ୍ତି କରନ୍ତୁ। ନିଶ୍ଚିତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଯେତେବେଳେ ଖାଦ୍ୟ ଖାଇବେ, ଚଣା ଡାଲି ଆଜି ଖାଆନ୍ତୁ, ଚଣା ଜାତୀୟ ଜିନିଷ ଆଜି ଖାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଧୈର୍ଯ୍ୟ ଏବଂ ପରିଶ୍ରମ ବଳରେ ଆପଣ ଆଜି ଆପଣଙ୍କ ମନବାଞ୍ଛିତ କାମ ଆଜି ପୂର୍ଣ୍ଣ ହେବ। ଯେଉଁ କାମ ଅଟକି ଯାଉଥିଲା, ହୋଇପାରୁନଥିଲା, ଆପଣ ବହୁତ ହଇରାଣ ହେଉଥିଲେ, ଚେଷ୍ଟା କରି ବିଫଳତା ଅର୍ଜନ କରୁଥିଲେ, ବହୁ ଶତ୍ରୁ ବୁଝୁଥିଲେ, ଆଜି ଟିକେ ଥମିଯିବ। ଆପଣ ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ। ଯେଉଁ କାର୍ଯ୍ୟ ଆପଣ କରିପାରୁଥିଲେ, ହୋଇପାରୁନଥିଲା, ସେ କାର୍ଯ୍ୟରେ ଆପଣ ଆଜି ପୂର୍ଣ୍ଣତା ଆଜି ଅର୍ଜନ କରିବେ। ଏବଂ ମହିଳାମାନେ ଆଜି ଶାନ୍ତିରେ ସମୟ ଅତିବାହିତ କରିବେ। କିନ୍ତୁ ଆଜି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ଉଦରଜନିତ ସମସ୍ୟା, ପେଟଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ପାଦଜନିତ ସମସ୍ୟା ମଧ୍ୟ କିଛି ସୃଷ୍ଟି ହୋଇପାରେ। ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରିବେ ନାହିଁ ଏବଂ ଯେଉଁ କାର୍ଯ୍ୟ କରିବେ ଗୁରୁଜନମାନଙ୍କର, ଜ୍ଞାନୀ ଗୁଣୀମାନଙ୍କର ପରାମର୍ଶ ନେଇ କରନ୍ତୁ। କୌଣସି କାର୍ଯ୍ୟ ତରବରିଆ ଏବଂ ହଡ଼ବଡ଼ ହୋଇ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ଭଲରେ କଟିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଯେତେବେଳେ ଘରୁ ବାହାରୁଛନ୍ତି ଯାତ୍ରା କରିବା ପାଇଁ, ବ୍ୟବସାୟ ଉପରେ ହେଉ କିମ୍ବା ଚାକିରି ଉପରେ ହେଉ କିମ୍ବା ବାହାରକୁ ଆପଣ ଯେକୌଣସି କର୍ମ ଉପରେ ଆପଣ ଯାଉଛନ୍ତି, ଆଜି ନାଲି ରଙ୍ଗର ବସ୍ତ୍ର ପିନ୍ଧିକିରି ଯାଆନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଦିନଟି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସହଜରେ ହେବ। ଯେଉଁ କାର୍ଯ୍ୟ ଆଗରୁ ବିଗିଡ଼ି ଯାଇଛି, ସେ କାର୍ଯ୍ୟ ଆପଣ ଚେଷ୍ଟା କରୁଥିଲେ ହୋଇପାରୁନଥିଲା, ବହୁ ଶତ୍ରୁ ବୁଝୁଥିଲେ, ସେ କାର୍ଯ୍ୟ ଆଜି ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସହଜରେ ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। କିନ୍ତୁ ଶରୀର ପାଇଁ ଟିକେ ଆଜି ଯତ୍ନବାନ ହେବେ। ଦୂରଯାତ୍ରା କଲେ ମଧ୍ୟ ଶୁଭ। ଆଜି ଆପଣ ଏଭଳି ଲୋକଙ୍କ ସାଙ୍ଗରେ ଆଜି ଦେଖା ସାକ୍ଷାତ ହେବ, ଏଭଳି ପ୍ରିୟଜନକ ବନ୍ଧୁଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ, ତାଙ୍କ ଦ୍ୱାରା ହିଁ ଆପଣ ଆଜି କିଛି ଉପକୃତ ହେବେ। ଆଉ ନିଜର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ଆଦର କରିବେ ନିଶ୍ଚିନ୍ତ, ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ଉପକୃତ ହେବେ। ଆଜି ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ସନ୍ତାନମାନଙ୍କ ପାଇଁ ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ହେବ ଏବଂ ଆଗକୁ ନିଶ୍ଚିନ୍ତ ଭଲ ହିଁ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ଯାତ୍ରା କଲାବେଳେ, ଆଜି ଘରୁ ଖାଇକିରି ଗଲାବେଳେ କିମ୍ବା ମନ୍ଦିରରେ କୌଣସି ଜାଗାରେ ଯଦି ଆପଣ ଆଜି ଭୋଜନ କରୁଛନ୍ତି, ଆପଣ ଆଜି ହଳଦିଆ ଜିନିଷ କିଛି ଭୋଜନ କରନ୍ତୁ। ହଳଦିଆ ଖେଚୁଡ଼ି କିମ୍ବା ହଳଦୀ ରଙ୍ଗର କିଛି ଜିନିଷ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ହଳଦିଆ ଖେଚୁଡ଼ି ମଧ୍ୟ ଭୋଜନ କରନ୍ତୁ। ଦେଖିବା ଆପଣ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅବସାଦ ଦେଖାଦେବ। ଆପଣଙ୍କ ଆଜି ଅଳସୁଆମି ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଆଜି ଶରୀର ଅଳସୁଆ ଲାଗିବ।
ମାଲି ମକଦ୍ଦମାରେ ମଧ୍ୟ ଆପଣ କିନ୍ତୁ ବିଜୟ ଲାଭ କରିବେ। ଯଦି ମାଲି ମକଦ୍ଦମା ଆପଣଙ୍କର କିଛି ଥାଏ, ସେ କ୍ଷେତ୍ରରେ ଆପଣ ଆଜି ବିଜୟ ଲାଭ କରିବେ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ ଏବଂ ଆଜି ଆପଣ ନିଜର ବୁଦ୍ଧିରେ ପାଦ ଚାଲନ୍ତୁ। କାହା କଥା ଶୁଣନ୍ତୁ ନାହିଁ ଏବଂ କାହା ଠାରୁ ଋଣ ମଧ୍ୟ ଆଣନ୍ତୁ ନାହିଁ, ଋଣ ବି ଦିଅନ୍ତୁ ନାହିଁ। ସେଥିପାଇଁ ସତର୍କ ରହିବେ, ନହେଲେ ହଇରାଣ ହୋଇପାରନ୍ତି। ନିଜର ବନ୍ଧୁମାନେ, ଆତ୍ମୀୟ ଲୋକମାନେ, ନିଜର ପରିବାର ଲୋକମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କିଛି ଫଳ, କିଛି ଗୋଟା ଫଳ ନେଇ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ହନୁମାନଙ୍କ ମନ୍ଦିରରେ ସମର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ ଏବଂ ସଫଳତା ମିଳିବ। ସେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ହିଁ ଆପଣ ଆଜି ଲାଭବାନ ହେବେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଆଶାଜନିତ ଫଳ ମଧ୍ୟ ପାଇବେ। କିନ୍ତୁ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ଶତ୍ରୁମାନେ ଆଜି ପରାଜିତ ହେବେ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ପିଲାମାନଙ୍କ ଦ୍ୱାରା ଆଜି ଆପଣ କିଛି ସ୍ନେହ ପାଇବେ ଏବଂ ଆଦର ପାଇବେ, ଯାହାଫଳରେ କି ମନ ଆଜି ଖୁସି ରହିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କିଛି ଗୋଲାପୀ କଲରର, ଗୋଲାପୀ ରଙ୍ଗର କିଛି ବସ୍ତ୍ର କିମ୍ବା ଗୋଲାପୀ ରଙ୍ଗର କିଛି ରୁମାଲ ଆଜି ପରିଧାନ କରନ୍ତୁ ଏବଂ ସାଙ୍ଗରେ ପିନ୍ଧିକିରି ଯାଆନ୍ତୁ କିମ୍ବା ରୁମାଲ ସାଙ୍ଗରେ ନେଇକିରି ଯାଆନ୍ତୁ। ଦେଖିବା ଆଜି ଦିନଟି ନିଶ୍ଚିନ୍ତ ଭଲରେ କଟିବ। କିନ୍ତୁ ଅସହାୟ, ଦୁଃଖୀ, ରଙ୍କି, ଗରିବ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଦେଖିବା ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବେ। ବ୍ୟବସାୟ କ୍ଷେତ୍ରରେ ଯେ ଆପଣଙ୍କ ଲାଭ ଟିକେ ହେବ ନାହିଁ, ଦ୍ୱନ୍ଦ୍ୱ ହେଇପାରେ। କୌଣସି ନିଜର କର୍ମଚାରୀମାନଙ୍କ ସହିତ ହେଉ କିମ୍ବା ଆପଣଙ୍କର କଷ୍ଟମର ସହିତ ହେଉ, ସେ କିଛି ବି କିଛି ଦ୍ୱନ୍ଦ୍ୱ ହେଇପାରେ। ଆପଣଙ୍କ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ଆପଣ ଆଜି ଯେଉଁ କାର୍ଯ୍ୟ ଯିବେ କରିବା ପାଇଁ, ସେ କାର୍ଯ୍ୟ ଆଜି ଅଧାରୁ ଅଟକି ଯିବ, ପୂର୍ଣ୍ଣାଙ୍ଗ ଆସିବନି କାମରେ। ସେ କାର୍ଯ୍ୟରେ ଆଜି ଆପଣଙ୍କର ପୂର୍ଣ୍ଣତା ଆସିବ ନାହିଁ, ଅଧାରୁ ଅଟକି ଯିବ। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ କରନ୍ତୁ, କର୍ମ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ଆପଣ ଆଜି ଜୟଲାଭ କରିବେ। ଆଜି ଟିକେ ଆପଣ ଧର୍ମପରାୟଣ ହେବେ ଏବଂ ନକାରାତ୍ମକ କଥା ମନ ଭିତରୁ କାଢ଼ି ସକାରାତ୍ମକ କଥା ଚିନ୍ତା କରନ୍ତୁ। ଦେଖିବେ ନିଶ୍ଚିନ୍ତ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବିଘ୍ନ କିଛି ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି କାମ ଉପରେ, କାର୍ଯ୍ୟ ଉପରେ ଆପଣଙ୍କର ପ୍ରେସର କିଛି ଆସିବ। ନୂତନତ୍ୱ କାର୍ଯ୍ୟ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କିଛି ଅଶାନ୍ତି ପରିବାରରେ ହୋଇପାରେ, ଯାହାଫଳରେ କି ମନସ୍ତାପ ଆପଣ ଆଜି ରହିବେ, ବିଚଳିତ ମନ ଆଜି ହେବ ଆପଣଙ୍କର। ତେଣୁ ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ, ଦେବତାଙ୍କୁ ଭକ୍ତି କରନ୍ତୁ, ଆପଣଙ୍କ ପ୍ରିୟ ଠାକୁରଙ୍କୁ ଭକ୍ତି କରନ୍ତୁ, ପିତୃମାତୃଙ୍କୁ ସ୍ନେହ ଦିଅନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଆଜି ଦିନଟି ମଙ୍ଗଳମୟ ହେବ ଏବଂ ଜୟଲାଭ କରିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ରାଶି ତେଲ ଦୀପ ଲଗାଇ ଓମ୍ ସଂ ଶନିଶ୍ଚରାୟ ନମଃ କିମ୍ବା ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଶନିଦେବଙ୍କର ଗାୟତ୍ରୀ କିମ୍ବା ବୀଜ ମନ୍ତ୍ର ବାରମ୍ବାର ଜପ କରନ୍ତୁ। ଦେଖିବା ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଟିକେ ଆଜି ପ୍ରେସର ଆସିବ, ଯାହାଫଳରେ କି ଟିକେ ମନସ୍ତାପ ହୋଇପାରେ।
କିନ୍ତୁ ଶରୀରଟି ଆପଣ ଆଗ ଅପେକ୍ଷା ଆଜି ଟିକେ ଶାରୀରିକ ପୀଡ଼ା ଟିକେ ଆଜି ଦୂର ହେବ। ପୂର୍ବ ଅପେକ୍ଷା ଆଜି ଟିକେ ଶାରୀରିକ ପୀଡ଼ା ଦୂର ହେବ। ସନ୍ତାନ ସନ୍ତତିମାନଙ୍କ ପାଇଁ ଟିକେ ଆପଣ ଆଜି ଟେନସନ୍ ହୋଇପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ କିଛି ଅସହାୟ ଲୋକଙ୍କୁ କୌଣସି ଦେବତାଙ୍କର ଭୋଜନ ଦିଅନ୍ତୁ କରିବା ପାଇଁ, କିମ୍ବା ଆପଣ କୌଣସି ଜିନିଷ କ୍ରୟ କରି ଖାଦ୍ୟ ମଧ୍ୟ ଦିଅନ୍ତୁ କିଣିବାକୁ ଖାଇବା ପାଇଁ ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଆଦର କରିବେ। ଆପଣ ଆଜି ସମ୍ମାନୀୟ ହେବେ। ସମାଜରେ ପ୍ରତିଷ୍ଠା ଲାଭ ଆଜି କରିପାରନ୍ତି ଆପଣ ଏବଂ କୌଣସି ଦୂରଯାତ୍ରାକୁ ବୁଲିବାକୁ ଯାଇପାରନ୍ତି। ଆଜି ସୁଖାଦ୍ୟ ଭୋଜନ ମଧ୍ୟ ଅଛି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। କିନ୍ତୁ କିଛି ଅର୍ଥ ଅଯଥା ମଧ୍ୟ ବ୍ୟୟ ହୋଇପାରେ। କିଛି ଅର୍ଥ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ ଜଗି ରଖି ଚଳିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଠାକୁର ଘରେ ଆପଣ ଯାହାକୁ ଭକ୍ତି କରନ୍ତି, ଯେଉଁ ଦେବତାଙ୍କୁ ଭକ୍ତି କରନ୍ତି, ଯେଉଁ ଦେବୀଙ୍କୁ ଭକ୍ତି କରନ୍ତି, ତାଙ୍କ ନାମରେ ଏକ ଘିଅ ଦୀପ ଲଗାଇ ତାଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରି ଏବଂ ପିତୃମାତୃଙ୍କୁ ଆଦର କରି ଏବଂ ପ୍ରଣାମ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଦିନଟି ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।